ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଡାକ୍ତର ବାବୁ ପ୍ରଣତିକୁ ଖୋଜୁଛନ୍ତି ହୋଟେଲରେ। ହଠାତ୍ ପ୍ରଣତିକୁ ଦେଖିଦେଇଛନ୍ତି। ପ୍ରଣତି ଦୁଇ ଜଣ ପାଇଁ ଡିନର ମଗାଉଛି। ରାତିରେ ସାର୍ ଆସିବେ ବୋଲି କହୁଛି, ମାନେ ପଲ୍ଲବ ଆସିବେ। ଏପଟେ ଗୌରୀ ତା ଶ୍ୱଶୁରଙ୍କ ପାଖରେ ଏତେ ପ୍ରକାର ମେଡ଼ିସିନ ଥୁଆଯାଇଛି। ଏମିତି କ'ଣ ହେଇଯାଇଛି, ଏତେ ପ୍ରକାର ମେଡ଼ିସିନ ତାଙ୍କୁ ଖାଇବାକୁ ଦିଆଯାଉଛି? ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଛି ଦେଖିକି। ଆଉ ପାଉଁଜି ଶବ୍ଦ ସେଇ ଟାଇମ୍ରେ ଶୁଣିକି ସେ ତା ଶ୍ୱଶୁରଙ୍କ ପାଖକୁ ପୁଣି ଆସିଯାଇଛି, ବସିଯାଇଛି। ଆଉ ତାରି ବିଷୟରେ ସେ କହିଚାଲିଛି, ମାନେ ବାବା ଠାକୁର ଆସିଛନ୍ତି, ମା ତାରିଣୀଙ୍କର ପୂଜା କରିବା, ଆଉ ସେଇ ପୂଜାକୁ ତୁମେ ଗଲେ ତୁମ ଦେହ ସୁସ୍ଥ ହେଇଯାଇପାରେ, ଆଉ ତା'ର ପ୍ରକୃତ ବାବାଙ୍କ ପରିଚୟ ମିଳିଯାଇଛି। ଏମିତି ସବୁ କଥା କହୁଛି, ଯେମିତି ବୈଶାଖୀ ସନ୍ଦେହ କରିବନି। ଆଉ ବୈଶାଖୀ ଆସିକି କହିଛି, ତୋର ପ୍ରକୃତ ବାପା ଏଠିକି ଦିନେ ଆସିବେ ଆଉ ସମସ୍ତଙ୍କ ସାଙ୍ଗରେ ପରିଚୟ ହେଇଯିବ। ଆଉ ଗୌରୀ ସେଠୁ ସେ କଥା ଶୁଣିଛି ଆଉ ଚାଲିଯାଇଛି ତା ରୁମ୍କୁ। ବୈଶାଖୀ ପଲ୍ଲବର ବାବାକୁ ଗୌରୀ ଯିବା ପରେ ଡରାଇକି କହିଛି, ଏଇ ଝିଅ ଭରସାରେ ତୁମେ ଆଗକୁ ବଢ଼ୁଛ, ଆଉ ବଢ଼ନି। ଆଉ ଏଇ ଆମର କେତେ ଦିନର ଅତିଥି, ତାର ସମୟ ସରି ଆସିଲାଣି, ଏମିତି କହିଛନ୍ତି। ଏପଟେ ଡାକ୍ତରବାବୁ ବର୍ଷା ପାଖକୁ ଫୋନ୍ କରି କହିଛନ୍ତି, ଆଜି ରାତିରେ ତୁମେମାନେ ଏଇ ହୋଟେଲକୁ ଆସିବ ଆଉ ପ୍ରମାଣ ସବୁ ମିଳିଯାଇଛି। ଏ କଥା ଗୌରୀକୁ ମଧ୍ୟ ଜଣାଇଦେବ, ଯେମିତି ହେଲେ ଆସିବ। ଏଠି ଗୌରୀ ତା ଶ୍ୱଶୁରଙ୍କ ପାଖକୁ ଆସି ବା ତା ବାବାଙ୍କ ପାଖରୁ ଆସି ମେଡ଼ିସିନ ଦେଖି ତ ସେ ବହୁତ ଚିନ୍ତାରେ ଅଛି। ଆଉ ବାବା ଠାକୁରକୁ ସେ ସବୁ କହିଛି ତା ଶ୍ୱଶୁରଙ୍କ କଥା। ଆଉ ସେ ମେଡ଼ିସିନ ଗୋଟେ ନେଇକି ଆସିଛି। ଦେଖେଇଲା ବେଳକୁ ସେଠିକି ପଲ୍ଲବ ଆସିଗଲେ। ଆଉ ଗୌରୀ କଥା ବୁଲେଇ ଦେଲା, ମେଡ଼ିସିନଟା ବି ଲୁଚେଇ ଦେଲା, କିଛି କହିଲାନି। ଆଉ ବାବା ଠାକୁରକୁ ନେଇକି ମନ୍ଦିର ଭିତରକୁ ଚାଲିଗଲା। ବାପା ଝିଅ ଦୁଇ ଜଣ ଯାକ ସେ ମନ୍ଦିରକୁ ଯାଇଛନ୍ତି ଆଉ ପଲ୍ଲବ ତାଙ୍କ ପଛରେ ଲୁଚିକି ଦେଖୁଛି। ବାବା ଠାକୁର ଜାଣିପାରିଲେ କି ମା ଏଠି ଜାଗ୍ରତ ଅବସ୍ଥାରେ ଅଛନ୍ତି, ଚିହ୍ନି ପାରିଲେ ମାଆଙ୍କୁ। ଆଉ ଆଗରୁ କାହିଁକି ମା ତାଙ୍କୁ ସଂକେତ ଦେଲନି ବୋଲି କହିଲେ। ଆଉ ସେ ସଂକଳ୍ପ କରି ପୂଜା କରିବା କଥା ମଧ୍ୟ କହିଛନ୍ତି। ତାପରେ ସେଠୁ ବାପ ଝିଅ ଦୁଇ ଜଣ ରୁମ୍କୁ ଆସିଛନ୍ତି। ଘରେ ବର୍ଷା ଆସିକି ଗୌରୀକୁ ରାତିରେ ଯିବା କଥା କହୁଛି, ନହେଲେ ଅନେକ କଥା ଲୁଚିଯିବ, ରହସ୍ୟ ଜଣାପଡ଼ିବନି। ସେମାନେ କେମିତି ରାତିରେ ଯିବେ ବୋଲି ଭାବୁଛନ୍ତି। ଗୌରୀ ମଧ୍ୟ ବର୍ଷା ଉପରେ ଭରସା କରୁଛି। ଆଉ ବର୍ଷା ଯେମିତି ହେଲେ ଗୌରୀକୁ ନେଇକି ଯିବେ। ହେଲେ ଗୌରୀ ନନ୍ଦୁକୁ କେମିତି କାହା ପାଖରେ ଛାଡ଼ିକି ଯିବେ ଭାବୁଛନ୍ତି। ଏସବୁ ରକି ଲୁଚିକି ଶୁଣୁଛି ତାଙ୍କ କଥା। ଆଉ ବର୍ଷା କହିଲା, ପୂରବୀ ଆଣ୍ଟିଙ୍କ ପାଖରେ ନନ୍ଦୁକୁ ଛାଡ଼ିକି ଯିବା। ଗୌରୀର ମନକୁ ପାଇଲାନି ଆଉ ନନ୍ଦୁକୁ ବାବା ଠାକୁରଙ୍କ ପାଖରେ ସେ ଛାଡ଼ିବା କଥା ଭାବିଛନ୍ତି। ଏପଟେ ପ୍ରଣତି ପଲ୍ଲବକୁ କେତେବେଳେ ଆସିବା କଥା ପଚାରୁଛି। ପଲ୍ଲବ କହିଛନ୍ତି କି ମୁଁ ଆଜି ଯାଇପାରିବିନି, କାଲି ଆସିବି। ହେଲେ ପ୍ରଣତି ବହୁତ ରାଗିଯାଇଛି ଆଉ ଡରେଇକି କହିଛି କି ମୁଁ ନହେଲେ ତୁମ ଘରକୁ ଚାଲିଯିବି, ପହଞ୍ଚିଯିବି ସେଠି। ପଲ୍ଲବ ପ୍ରଣତି ପାଖକୁ ଯିବାକୁ ବାହାରୁଛି ତା କଥା ଶୁଣିକି ବୈଶାଖୀ ମନା କରୁଛି କି ତୁ ସେଠିକି ଯାଆନା, ଘରେ ଆମର ଅନେକ ଶତ୍ରୁ ଅଛନ୍ତି, ସନ୍ଦେହ କରିବେ। ହେଲେ ପଲ୍ଲବ କହିଛି, ପ୍ରଣତି ଆମର ବଡ଼ ଶତ୍ରୁ, ସେ ଘରେ ଆସିକି ପହଞ୍ଚିଯିବ ଏଠି। ଆଉ ବୈଶାଖୀ କହିଲା, କେହି ଯେମିତି ସନ୍ଦେହ କରିବେନି, ତୁ ଯିବୁ, ଶୀଘ୍ର ଆସିବୁ। ଡିନର୍ ଚାଲିଛି, ଗୌରୀ ବି ଆସିଛି। ପଲ୍ଲବ ଆସିକି କହିଛନ୍ତି କି ମୁଁ ଡିନର୍ କରିବିନି, କଲେଜ ସାଙ୍ଗମାନଙ୍କ ସାଙ୍ଗରେ ପାର୍ଟି ଅଛି। ବୈଶାଖୀ ଭଲେଇ ହେବା ପାଇଁକି କହିଛି କି ନ ଜାଣିଲା ଭଳିଆ କି ଆଜି ଯା, ହେଲେ ଆଉ କେବେ ଯିବୁନି। ଶିବନାଥ କାକା କହିଲେ, ଯେତେ ପାର୍ଟି ହେଉଛି ତୁ ଯାଉଛୁ, ତୋ ସ୍ତ୍ରୀକୁ ଦିନେ ନେଲେ ହୁଅନ୍ତାନି? ପୁରଇ ମଧ୍ୟ ସେଇ କଥା କହିଲା କି ଗୌରୀକି ନେଇକି ଯିବା ଦରକାର। ହେଲେ ପଲ୍ଲବ କଥା ବୁଲାଇ ଦେଇଛି। ତେବେ ଆଗକୁ ତ ଜାଣିବେ କି ଗୌରୀ ଆସିଯାଇଛି ହୋଟେଲକୁ ଆଉ ପଲ୍ଲବ ପ୍ରଣତିକୁ ଏକାଠି ଥିବା ଅବସ୍ଥାରେ ଦେଖିଦେଇଛି। ଆଉ ତାପରେ ନିଶ୍ଚୟ ପଲ୍ଲବ ଗୌରୀଙ୍କ ଭିତରେ ଫାଟ ସୃଷ୍ଟି ହେବ। ତ ଆପଣ ଆଗକୁ ଦେଖିବେ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।